ଶୁଣ, 25,000 ଟଙ୍କା ନେଲା, କହିଲା ଚାକିରି ହେଲେ ଦେଇଦେମି ପଇସା। ପଇସା ଦେଖା ନାହିଁ। ମୋବାଇଲଟା ସୁଇଚ୍ ଅଫ୍ କରି ରଖିଛି। ଆଉ ଘର ପାଖକୁ ଯିବ, ଘର ପାଖକୁ ନଗଲେ ହେବ ନା, ଘର ପାଖକୁ ନଗଲେ। ଏ କ'ଣ? ଆରେ ଦୀପୁନା, ତୁ କ'ଣ, ତୋ ଖବର କ'ଣ? ତୁ ପଇସା ଫେରେଇବୁ ନା ମୋତେ ନା କ'ଣ? ତୁ ଗତ ଇଏ ଅକ୍ଷୟ ତୃତୀୟାକୁ ନେଇଥିଲୁ, ପୁଣି ଇଏ ଅକ୍ଷୟ ତୃତୀୟା, ବର୍ଷେ ହେଇଗଲା। ତୁ 25,000 ଟଙ୍କା ତୁ ଗୋଟେ ପିଲା ନା ଦବାର ନା ଧରୁନୁ। ମୋବାଇଲ ମୁଁ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଦେଖୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ ଆଜ୍ଞା, ଏଇ ଗତ ବର୍ଷ ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିଯାଇଛି।
ଆଚ୍ଛା।
ହୁଏତ ଆପଣ ଜାଣିନାହାନ୍ତି, ସେଥିପାଇଁ ଏଇ ପ୍ରଶ୍ନ କରୁଛନ୍ତି। ଘରେ ଆସିକି ପଚାରି ପାରିବେ।
ନା, ମୁଁ ଜାଣିନି କ'ଣ ହେଇଛି।
ଏ ପୂର୍ବ ବର୍ଷ ରଜରେ ଛୋଟ ପିଲାମାନେ ଦୋଳି ଖେଳୁଥିଲେ।
ହଁ।
ମୋର ଗୋଟେ କ'ଣ ପିଲାଳିଆମି ହେଲା, ମୁଁ ତ ମନ ନାହିଁ, ବାପା କହିବା କଥା, ଦୋଳି ଖେଳିବାକୁ ବସିଛି, ଦୋଳି ମୋ ଓଜନ ସମ୍ଭାଳି ପାରିଲାନି, ଛିଣ୍ଡିଗଲା।
ଆଚ୍ଛା।
ମୁଁ ପଛପଟିଆ, ମୁଣ୍ଡ ବୁଲେଇଗଲା, ମୁଣ୍ଡ ବୁଲେଇଗଲା।
ଆଚ୍ଛା ଆଚ୍ଛା।
ପଛପଟିଆ ପଡ଼ିଗଲି, ମୋ ବ୍ରେନ୍ ମାଡ଼ ହେଇଗଲା।
ଓହୋ।
ମାଡ଼ ହେଇକି ମୋ ମେମୋରି ଲସ୍ ହେଇଯାଇଛି। ମୁଁ କଟକ ବଡ଼ ମେଡ଼ିକାଲ ମନା କରିଦେଲା, ମୁଁ ତ ମନେ ନାହିଁ, ବାପା କହିବା କଥା। ହାଇଦ୍ରାବାଦ ନେଇକି ମୋତେ 6-7 ମାସ ଟ୍ରିଟମେଣ୍ଟ କଲେ। ମୋର ତ କିଛି ମନେ ନାହିଁ, ବାପା ଯାହା କହିବା କଥା।
ଓହୋ।
ସେଠୁ ଟ୍ରିଟମେଣ୍ଟ ପରେ ମୁଁ ଏବେ 7 ମାସ ହେବ କୋମାରେ ଥିଲି, ଏବେ ମୁଁ କୋମାରୁ ଫେରିଛି। ମୋର ତ କିଛି ମନେ ନାହିଁ, ବାପା ଯାହା କହିବା କଥା। ଆଉ ତ ମୋର ଆକ୍ଚୁଆଲି କିଛି ମନ ନାହିଁ।
ଆଚ୍ଛା।
ଆପଣ ମୋତେ ସେ ଜିନିଷଟାକୁ ଟିକେ ଆପଣ ମୋତେ ବୁଝେଇକି କହିଲେ ମୁଁ ମନ ପକେଇବି।
ମୁଁ ବୁଝେଇ ଦେଉଛି ଘଟଣା କ'ଣ ହେଇଛି। ମୋର ଛକରେ ସୁନା ଦୋକାନ, ମୋ ନାଁ ନିତ୍ୟାନା।
ସେ ବା ଚାଲିଗଲେ ନା କ'ଣ?
ନା ନା, ଚାଲିଗଲା ସେ ମୋ ଭାଇ ନୁରିଆ।
ଓହ, ନୁରିଆ ଯେ ବଡ଼ ଭାଇ।
ହଁ, ସୁନା ଦୋକାନ ତାଙ୍କରି, ମୋ ଭାଇ ସିଏ। ଆଉ ଭାଇ ଚାଲିଗଲା ପରେ ଦୋକାନ ମୁଁ ଚଳାଉଥିଲି।
ଆଚ୍ଛା ଭାଇ, ହଁ। ବଡ଼ ଭାଇ ଆପଣଙ୍କଠୁ ପଇସା ନେଇକି ପଳେଇଛନ୍ତି?
ପଇସା ମୁଁ ତମକୁ ଦେଇଛି।
ଓ, ମୁଁ ନେଇଛି।
ହଁ, ବିଦା ଦୋକାନୀ ଯୋଉ ଆମର ଫୁଲ ଦୋକାନୀ, ତା ପୁଅ ନଟ ହେଉଛି ତମ ସାଙ୍ଗ।
ବିଦା ପୁଅ କିଏ? ନୁରିଆ?
ନା, ନଟ।
ନଟ? ନଟ କିଏ?
ନଟ, ବଇଁଚୁଆ ନଟ, ଦାନ୍ତୁରା ହେଇକି, କାଳିଆ ହେଇକି, ଟେରା ହେଇକି।
ଯିଏ ଚାଲିଗଲା?
ଚାଲିଗଲା ନୁରିଆ, ସିଏ ମୋ ଭାଇ।
ଆଚ୍ଛା।
ନୁରିଆ କେତେ ଛାଡ଼।
ନୁରିଆ କଥା।
ହଁ, ତମେ ତା ଦୋକାନରେ ବସା ଉଠା କରୁ କରୁ ମୋ ଦୋକାନ ବି ବେଳେ ବେଳେ ବସା ଉଠା କର।
କରେ। ଆପଣଙ୍କ ନାଁ?
ମୋ ନାଁ ହେଲା ନିତ୍ୟାନା।
ନିତ୍ୟାନନ୍ଦ। ବିଦ୍ୟା କିଏ? ସେ ମୋ ସାଙ୍ଗ?
ବିଦ୍ୟା ପୁଅ ଯିଏ ନଟ, ତମ ସାଙ୍ଗ।
ଓ, ନଟ ମୋ ସାଙ୍ଗ।
ହଁ।
ଯିଏ ଆପଣଙ୍କଠୁ ପଇସା ନେଇଛି?
ପଇସା ତମେ ମୋ ଠାରୁ ନେଇଛ।
ଓ, ଆପଣଙ୍କଠୁ ପଇସା ନେଇଛି।
ସେ ତମେ ଦିନେ ମୋତେ କଲ୍ କରି କହିଲ, ନନା ମୁଁ ଗୋଟେ ଚାକିରି ପାଇଁ ଭୁବନେଶ୍ୱର ଆସିଛି, ସେ ଡୋନେସନ୍ ଚାହୁଁଛନ୍ତି 50,000।
ଏଇଟା କିଏ କହିଲା? ନୁରିଆ କହିଲା ଆପଣଙ୍କୁ ଫୋନ?
ନୁରିଆ ତ ମରିଯାଇଛି, ସେ ମୋ ଭାଇ, ତାକୁ ଛାଡ଼ିଦିଅ। ତମେ ମୋତେ ଦିନେ ଭୁବନେଶ୍ୱରରୁ କଲ୍ କଲ, କହିଲ ନନା ଆଉ ମୋ ଜବ୍ ହେଇପାରୁନି, ସେ ଡୋନେସନ୍ ମାଗୁଛନ୍ତି 50, ଇଏ 25,000 ମୁଁ ଆରେଞ୍ଜ କରିଦେଇଛି, ଆଉ 25,000 ମୋତେ ଗୋଟେ ହେଲ୍ପ କର, ମୁଁ ଚାକିରି ହେଇଗଲା ପରେ ତମକୁ ପଇସା ରିଟର୍ନ କରିଦେବି।
ଏକଥା କିଏ କହିଲା? ବିଦାର କହିଲା?
ବିଦା ନଟ ତ ଛାଡ଼, ତମେ ମୋତେ କହିଲ ନା ଫୋନ୍ କରିକି।
ମୁଁ ଆପଣଙ୍କୁ ଫୋନ କରି କହିଲି ନୁରିଆ ନାକୁ ଏ କଥା କହିବା ପାଇଁ।
ନୁରିଆନା ଚାଲିଗଲାଣି, ସିଏ ମୋ ଭାଇ। ନୁରିଆନା କଥା ଛାଡ଼, ମୁଣ୍ଡରୁ କାଢ଼ି ଦିଅ, ନୁରିଆନା ନୁହଁ।
ମାନେ ନୁରିଆକୁ ଭୁଲି ଯାଅ, ନୁରିଆ ଚାଲିଗଲା। ନୁରିଆ ଚାଲିଗଲା, ମନେ ରହିଲା, ମନେ ରହିଲା, ହଁ।
ତମକୁ ମୁଁ ଯେହେତୁ ହେଲ୍ପ କରିଛି, ତମେ ଟିକେ ମନେ ପକେଇ ମୋ ଭାଇଟା ପରା ମୋତେ ମୋ ପଇସା
ଠିକ୍ ଅଛି, ମୋତେ ଅତି କମରେ ଆଉ କିଛି ସମୟ ଦିଅନ୍ତୁ, 5-10 ବର୍ଷ ଭଳିଆ ଦିଅନ୍ତୁ, ମନେ ପକେଇ
ହଉ। ମୁଁ ସମୟ ଦେଲି, ତମେ ଭାବି ଚିନ୍ତିକି ଟିକେ ମନେ ପକେଇ ମୁଁ
ଆଜ୍ଞା ଆଜ୍ଞା, ନିଶ୍ଚୟ, ମୁଁ ହଇରାଣ କରିବିନି।
ରହିଲି ଆଁ?
ଆଜ୍ଞା।
ହଉ, ମୁଁ ବା ବଡ଼ ବ୍ୟସ୍ତ ହେଇପାରିଲିନି, ଇଏ ପଇସା ମାନେ ମିଳିବ ନା କ'ଣ? କିଛି ମନେ ନାହିଁ, କ'ଣ ଇଏ ପଇସା ଦେବ?
ମୋ ପାଇଁ କେତେ ଲୋକ ପାଗଳ ହେଇଯାଇଛନ୍ତି, ମୁଁ କ'ଣ ପାଗଳ ହେଇଯିବି? ପଇସା ତ ଦେବିନି ମୂଳରୁ, ଆଉ ଆସିବୁ ସେମିତି ବୁଲିକି ଯିବୁ ପୁଣି ଆଉ।